ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଇସ୍ତଫା ଦେଲେ ଜିଲ୍ଲା ମହିଳା ସଭାନେତ୍ରୀ ପ୍ରଦିପ୍ତା ପାତ୍ର। ଆଉ ତାଙ୍କର ସେ କାରଣ ଦର୍ଶେଇଛନ୍, ତାଙ୍କର ବ୍ୟକ୍ତିଗତ କାରଣ ଲାଗି ସେ ଇସ୍ତଫା ପତ୍ର ତାଙ୍କର ହାଇକମାଣ୍ଡକେ ପଠାଇ ଦେଇଥିବାର ଚିଠି ଆମର ହସ୍ତଗତ ହେଇଛେ। ସେ 2012ରୁ 2017 ମସିହା ପର୍ଯ୍ୟନ୍ତ ଝାରସୁଗୁଡ଼ା ବ୍ଲକର ଚେୟାରମ୍ୟାନ୍ ବି ଥିଲେ। ସେ ଜଣେ ଭଲ ସଂଗଠକ ଥିଲେ। ସେ ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇକରି କଂଗ୍ରେସ ଦଳର ମହିଳା ସଭାନେତ୍ରୀ, ଜିଲ୍ଲା ମହିଳା ସଭାନେତ୍ରୀ ପଦରୁ ଇସ୍ତଫା ଦେଇଛନ୍। କିନ୍ତୁ ତାଙ୍କର କହିବାର ହେଲା ସେ ସକ୍ରିୟ ସଦସ୍ୟ ଭାବରେ ଦଳରେ ରହିବେ। କାଣା କହୁଛନ୍ ଶୁଣୁନ୍।
ନମସ୍କାର, ମୁଁ ଶ୍ରୀମତୀ ପ୍ରଦୀପ୍ତା ପାତ୍ର, ଅଧ୍ୟକ୍ଷା, ଜିଲ୍ଲା ମହିଳା କଂଗ୍ରେସ କମିଟି, ଝାରସୁଗୁଡ଼ା। ମୋର ବ୍ୟକ୍ତିଗତ କାରଣରୁ ମୁଁ ଅଧ୍ୟକ୍ଷା ପଦରୁ ଇସ୍ତଫା ପ୍ରଦାନ କରୁଛି, କିନ୍ତୁ ଦଳରେ ରହି ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମ ତଥା ଦଳୀୟ ସଂଗଠନରେ ସକ୍ରିୟ ରହିବି। ଧନ୍ୟବାଦ।